କଟକ, ଭୁବନେଶ୍ୱର ସମେତ 20 ଜିଲ୍ଲାର ସହରାଞ୍ଚଳରେ ଗତକାଲି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗିଥିଲା ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ସମୟରେ କଟକ, ଭୁବନେଶ୍ୱର 144 ଧାରା ଜାରି କରାଯାଇଥିଲା। ନାଇଟ୍ କର୍ଫ୍ୟୁ ସମୟରେ ଅର୍ଥାତ୍ ରାତି 9ଟାରୁ ସକାଳ 5ଟା ଯାଏଁ 144 ଧାରା ଲାଗୁ ହୋଇଥିଲା। ଟ୍ୱିନ୍ ସିଟିରେ 144 ଧାରା ଜାରି କରି ଲୋକଙ୍କୁ ନିୟମ ମାନି ଚଳିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଅପିଲ କରାଯାଇଛି। ପୋଲିସ କମିଶନର ରାଜଧାନୀର ବିଭିନ୍ନ ଅଞ୍ଚଳରେ ସ୍ଥିତିର ଅନୁଧ୍ୟାନ କରିଥିଲେ। ଲୋକମାନଙ୍କୁ ସଚେତନ କରି ଫେରିଯିବା ପାଇଁ ଅପିଲ ମଧ୍ୟ କରିଥିଲେ କମିଶନର। ଟ୍ୱିନ୍ ସିଟିରେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ ଆହୁରି କଡ଼ାକଡ଼ି କରାଯାଇଛି। ତେବେ ଏହି ସମୟରେ ଅତ୍ୟାବଶ୍ୟକ ସେବା ଯୋଗାଣକାରୀଙ୍କ ବ୍ୟତୀତ ଅନ୍ୟମାନଙ୍କ ଯାଆସ ଉପରେ ରୋକ ଲଗାଯାଇଛି। ସେପରି ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଫୁଲବାଣୀ ଏବଂ ରାୟଗଡ଼ା ଆଦି ସ୍ଥାନରେ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ସମୟରେ ପୋଲିସ ଚେକିଂକୁ କଡ଼ାକଡ଼ି କରିଥିବା ଦେଖିବାକୁ ମିଳିଛି। ପୋଲିସ ଗାଡ଼ି ଘନ ଘନ ପଇଁତରା ମାରୁଥିବା ଦେଖିବାକୁ ମିଳିଥିଲା। କାଲିଠାରୁ ଆରମ୍ଭ ହୋଇଥିବା ନାଇଟ୍ କର୍ଫ୍ୟୁ ପ୍ରତ୍ୟେକ ଦିନ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ କରାଯିବ।
ଆମେ ପୁରା ରାୟଗଡ଼ା ସହରରେ ପୁରା ବୁଲିକି କେମିତି ଆମର ନାଇଟ୍ କର୍ଫ୍ୟୁ ଭଲ ଭାବରେ ରହିବ ତାର ଉପରେ ପଦକ୍ଷେପ ନିଆଯାଉଛି। ଆମର ଯେମିତି ସୋସିଆଲ ଡିଷ୍ଟାନ୍ସିଂ ଉପରେ ବେଶୀ ଧ୍ୟାନ ଦିଆହେଉଛି, ଆମର କ୍ରାଉଡ଼ିଂ କେମିତି ଆଭଏଡ଼ କରିପାରିବା ଆମେ ମେନ୍ ମେନ୍ ଜାଗାକୁ, ସେ ଉପରେ ଧ୍ୟାନ ଦିଆହେଉଛି, ମାସ୍କ ଏନଫୋର୍ସମେଣ୍ଟ ଉପରେ ଧ୍ୟାନ ଦିଆହେଉଛି, ଆଉ 9 ଟୁ 5 କେମିତି ଷ୍ଟ୍ରିକ୍ଟଲି ଆମର ନାଇଟ୍ କର୍ଫ୍ୟୁ ଇମ୍ପ୍ଲିମେଣ୍ଟ ହେଇପାରିବ ତାର ଉପରେ ଧ୍ୟାନ ଦିଆହେଉଛି।
9ଟା ବେଳେ ସବୁ ବନ୍ଦ ବାନ୍ଦ କରିକି ସେ ପଳେଇ ସାରିଲେଣି ଆଉ ସେମାନେ ରେସ୍ପଣ୍ଡ କରୁଛନ୍ତି, କାରଣ ସେ ଜାଣିପାରିଲେନି। ଆମେ 3-4 ଦିନ ଧରି ଯେଉଁ ଆୱାରନେସ୍ କ୍ୟାମ୍ପେନ୍ କରୁଥିଲୁ ଆଉ ଏଇ କରୋନାର ଭୟାବହତା ବିଷୟରେ ତାଙ୍କୁ ଭଲ ଭାବରେ ଜଣାଅଛି। ଯେଉଁଗୁଡ଼ାକ ଆମ ରେସନ୍ ଇତ୍ୟାଦି ଗୁଡ଼ାକ ଫେସିଲିଟେଟ୍ କରାହେଉଛି, ସେଗୁଡ଼ା ଏଜ୍ ୟୁଜୁଆଲ୍ ରାତିରେ ତ ରହୁନାହିଁ। ହୋଟେଲ ଫୋଟେଲ ଯେଉଁଗୁଡ଼ା ପାର୍ସଲ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ରହୁଛି, ଆଉ ନର୍ମାଲ ଅନ୍ୟାନ୍ୟ ଜିନିଷ ଖାଲିଟାରେ ଯେଉଁମାନେ ବୁଲାବୁଲି କରୁଛନ୍ତି ଅମାନିଆ ଯେଉଁମାନେ, ତାଙ୍କୁ ରେଷ୍ଟ୍ରିକ୍ସନ୍ କରାହେଉଛି।
ତେବେ ଅଧିକ ଆଲୋଚନା କରିବା ଲାଗି ଆମ ସହିତ ମାଲକାନଗିରିରୁ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସେହିପରି ରାଉରକେଲାରୁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ମଧ୍ୟ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରଥମେ ମୁଁ ଜିତେନ୍ଦ୍ରଙ୍କ ପାଖକୁ ଯିବାକୁ ଚାହିଁବି। ଜିତେନ୍ଦ୍ର, ଆନ୍ଧ୍ର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ବା ଯେଉଁ ସହରଗୁଡ଼ିକ ରହିଛି ବା ଯେଉଁ ଗାଁଗୁଡ଼ିକ ରହିଛି, ସେଠାକାର ଚେକିଂ କିଭଳି ରହିଛି ଏବଂ ନାଇଟ୍ କର୍ଫ୍ୟୁ ବା ଯେଉଁ କର୍ଫ୍ୟୁକୁ ଲାଗୁ କରାଯାଇଛି, ସପ୍ତାହାନ୍ତ ସଟ୍ଡାଉନ୍, ସେଥିପ୍ରତି ବ୍ୟବସ୍ଥା କ'ଣ କ'ଣ କରାଯାଇଛି ଏବଂ ଅମାନିଆ ମାନୁଛନ୍ତି ତ ଜିତେନ୍ଦ୍ର?
ହଁ, ଦେଖନ୍ତୁ ବିବର୍ତ୍ତନ, ଯଦି କହିବା ତାହେଲେ ମାଲକାନଗିରି ଜିଲ୍ଲାଟି ଆନ୍ଧ୍ରର ଏବଂ ଛତିଶଗଡ଼, ତେଲେଙ୍ଗାନାକୁ ସଂଯୋଗ କରୁଛି। ନିଶ୍ଚିତ ଭାବରେ ସୀମାଗୁଡ଼ିକ ଉପରେ ପ୍ରଶାସନର ନଜର ରହିଛି। ସୀମାଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରି ଦିଆଯାଇଛି। ଛତିଶଗଡ଼ର କୁହନ୍ତୁ, ଚାଲାନଗୁଡ଼ା କୁହନ୍ତୁ, ପଡ଼ିଆ କୁହନ୍ତୁ, ମୋଟୁ କୁହନ୍ତୁ, ଏଭଳି ଯେଉଁ ମୁଖ୍ୟ ପ୍ରବେଶ ପଥ ଗୁଡ଼ିକ ରହିଛି ଜିଲ୍ଲାରେ, ସୀମାକୁ ସିଲ୍ କରାଯାଇଛି। ଆଉ ସପ୍ତାହଙ୍କ ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଗତକାଲିର ଚିତ୍ର ଯଦି ଆମେ ଦେଖିବା, ଗତକାଲି ଯଦିଓ କିଛି ଅମାନିଆ ବାହାରକୁ ବାହାରିଥିଲେ, ତା ପୋଲିସର କଡ଼ା ତାଗିଦ ଦେଖିବାକୁ ମିଳିଥିଲା ଏବଂ ସେମାନଙ୍କୁ ମଧ୍ୟ ଫାଇନ୍ ମଧ୍ୟ ପୋଲିସ କାଟୁଛି। ଦେଖିପାରୁଥିବେ ଯେଉଁ ପୋଲିସ କର୍ମଚାରୀ ରହିଛନ୍ତି ସେମାନେ, ବର୍ତ୍ତମାନ ଆମେ ଡିଏନକେ ଛକରେ ଅଛୁ, ଯେଉଁମାନେ ଯାଉଛନ୍ତି ତାଙ୍କୁ ପଚରା ଉଚରା କରୁଛନ୍ତି, ସେମାନେ ପ୍ରକୃତରେ କ'ଣ ପାଇଁ ସେମାନେ ଯାଉଛନ୍ତି, ତାଙ୍କର କ'ଣ କାମ ଅଛି, ଯାହା ଯଦି ସେଭଳି କୌଣସି ସଠିକ ତଥ୍ୟ ବା ଦେଖନ୍ତୁ ଜଣେ କର୍ମଚାରୀ I card ପକାଇଛନ୍ତି, ତାଙ୍କୁ ପଚାରିବା ପ୍ରକୃତ କୁଆଡ଼େ ଯାଉଛନ୍ତି, କୁଆଡ଼େ ଯାଇଥିଲେ, କୋଉ କର୍ମଚାରୀ, କି କର୍ମଚାରୀ କୁଆଡ଼େ ଯାଇଥିଲେ?
ସାର୍, ଡ୍ୟୁଟି ଯାଇଥିଲି ସାର୍।
କୋଉଥିରେ କାମ କରୁଛନ୍ତି?
HDFC ATMରେ ସାର୍।
ବ୍ୟାଙ୍କ ସେବାରେ ଅଛନ୍ତି ଯେଉଁ କର୍ମଚାରୀ ଜଣକ, ବର୍ତ୍ତମାନ I card ପକାଇଛନ୍ତି ଏବଂ ଡ୍ୟୁଟି ଯାଉଛନ୍ତି। ଦେଖିପାରୁଥିବେ ଯେଉଁ ପୋଲିସ କର୍ମଚାରୀ ମାନେ ରହିଛନ୍ତି ସମସ୍ତେ ଏଠି, ଯେହେତୁ ଜାତୀୟ ରାଜପଥ 326 ନମ୍ବର ଜାତୀୟ ରାଜପଥ, ଏହି ରାଜପଥ ଦେଇ ଯାହାହେଲେ ଜନଗହଳି ରହୁଛି ବା ଅନ୍ତରାଜ୍ୟ ଯଦିଓ ସଂଯୋଗ ହେଉନି, କିନ୍ତୁ କିଛି ମାତ୍ରାରେ ଗାଡ଼ି ଯାତାୟାତ କରୁଛି। ସେଥିପାଇଁ ପ୍ରମୁଖ ଛକ ଗୁଡ଼ିକରେ, ଏଇ କେବଳ ଏଇ ଛକ ନୁହେଁ, ପ୍ରମୁଖ ଛକ ଗୁଡ଼ିକରେ ମଧ୍ୟ ପୋଲିସ ଚେକିଂ ବ୍ଲକିଂକୁ ଜୋରଦାର କରିଛି। ଅମାନିଆକୁ ସାବାଡ଼ କରିବା ପାଇଁ ଫାଇନ୍ ମଧ୍ୟ କଟାଯାଉଛି। କେବଳ ଯଦି ବିବର୍ତ୍ତନ ସହରାଞ୍ଚଳ କଥା ନୁହେଁ, ଗ୍ରାମାଞ୍ଚଳ ମଧ୍ୟ ଆମେ କାଲି ଦେଖିଥିଲୁ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ସଚେତନ କରାଯାଉଥିଲା। ମୁଖ୍ୟତଃ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବା, ଏଗୁଡ଼ିକ ଉପରେ ପ୍ରଶାସନ ଗୁରୁତ୍ୱ ଦେଉଥିଲା ଏବଂ ଗ୍ରାମାଞ୍ଚଳ ଲୋକଙ୍କୁ ମଧ୍ୟ ସଚେତନ କରି ଆସୁଥିଲା କିଭଳି କରୋନା ଯେଉଁ, ଯଦିଓ ମାଲକାନଗିରି ସ୍ଥିତି କରୋନାରେ ବିଗିଡ଼ି ନାହିଁ, ବର୍ତ୍ତମାନ ସ୍ଥିତି ସେଭଳି ପରିସ୍ଥିତି ଆସିନାହିଁ, କିନ୍ତୁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି।
ବ୍ୟାପକ ପ୍ରସ୍ତୁତି କରାଯାଇଛି, କଡ଼ାକଡ଼ି କରାଯାଇଛି ଚେକିଂକୁ।
ଟିଏମସି ଗୁଡ଼ିକ ଖୋଲାଯାଇଛି, ମାଲକାନଗିରି ଜିଲ୍ଲାରେ 7ଟି ଟିଏମସି ଖୋଲାଯାଇଛି ଏବଂ
ପୋଲିସ ଘନ ଘନ ପଇଁତରା ମଧ୍ୟ ମାରୁଛି। ଯେଉଁ ଅମାନିଆମାନେ ବାହାରେ ବୁଲୁଛନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ସଚେତନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ଆମକୁ ମାଲକାନଗିରିରୁ ଅଧିକ ସୂଚନା ଦେଉଥିଲେ।